ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। Welcome ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ thank you so much, ଆପଣମାନେ ମୋ ଭିଡ଼ିଓ କେତେ ଭଲ ପାଇବା ଦେଉଥିବାରୁ। ସାନମାନଙ୍କୁ, ବଡ଼ମାନଙ୍କୁ, ସମସ୍ତଙ୍କୁ thank you so much. ତ ମୁଁ ତ ଆଗରୁ ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ଲଙ୍ଗ୍ ଭିଡ଼ିଓ ମୁଁ ଆଣିପାରୁନି ଠିକ୍ ଟାଇମ୍ରେ। ଆଉ ଯେଉଁ ଦିନ ଦିନେ ଅଧେ ନେଇକି ଆସିଛି, ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନଙ୍କୁ ସମସ୍ତଙ୍କୁ thank you so much. ତ ପ୍ରଭୁ ଜଗନ୍ନାଥ ଭୋଳିଦେବ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। କାଲି ଗଲା ଜାଗର ଯେହେତୁ, କାଲିର ଭିଡ଼ିଓ ବି କିଛି ବନେଇକି ରଖିଛି, ଆଉ ଅଧିକ ବନେଇନି, କମ୍ କମ୍ ବନେଇଛି। ତ ଏଇଟା ଥିଲା ମୋର ଶନିବାରର ଭିଡ଼ିଓଟା। କ୍ଷୀରି ବନେଇଥିଲି, ସିମେଇ କ୍ଷୀରି ବନେଇଥିଲି ଆଉ ଭିଡ଼ିଓ ବି କିଛି କରିଦେଇଥିଲି, ସେଥିପାଇଁ ଏଡ଼ିଟିଂ କରିଦେଉଛି। ତ ଲଙ୍ଗ୍ ଭିଡ଼ିଓ ଯେହେତୁ ମୋ ମୋବାଇଲରେ କିନ୍ତୁ ସପୋର୍ଟ ନେଉନି, ସେଥିପାଇଁ ମୁଁ ଭଲସେ ଭିଡ଼ିଓଟା ଏଡ଼ିଟିଂ କରିପାରୁନି କି ମୁଁ ଛାଡ଼ି ପାରୁନି, କାହିଁକିନା ମୋ ମୋବାଇଲରେ ସପୋର୍ଟ ନେଉନି ଟୋଟାଲି। ଆଉ ରେଡ଼ମି ମୋବାଇଲ ଯାହାର ମୁଣ୍ଡ ଖରାପ କରିଦେଉଛି। ଆଉ ମୋର ରେଡ଼ମି ମୋବାଇଲ ମାନେ ଭଲ ମୋବାଇଲଟା ଦେଖିଲା ବେଳକୁ ମାନେ ଟୋଟାଲି ଭିଡ଼ିଓ ଏଡ଼ିଟିଂ ହେଉନି। ଭିଡ଼ିଓକୁ ଗଲାବେଳକୁ ଭିଡ଼ିଓ ମୁଁ ବନେଇକି ରଖୁଛି, ଭିଡ଼ିଓ କୁଆଡ଼େ ପଳାଉଛି, ମାନେ ଭିଡ଼ିଓ ଗ୍ୟାଲେରୀ ଦେଖାଉନି। ତ ଅଲଗା ଟାଇମ୍ରେ କିନି ଭିଡ଼ିଓ ଗ୍ୟାଲେରୀରେ ଆସେ, ହେଲେ ଭିଡ଼ିଓ ଏଡ଼ିଟିଂ କଲାବେଳକୁ ଗ୍ୟାଲେରୀ ଆସୁନି। ତ ବହୁତ ସାରା ଟେନସନ୍ ମୋ ମୁଣ୍ଡରେ କିନି ଭରିଯାଉଛି। ତ ଚାଲନ୍ତୁ, ଆଜିର କ୍ଷୀରିର ଭିଡ଼ିଓଟା କେମିତି ବନେଇଛି ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ।
ତ ସବୁକୁ ଭାଜିବା ପାଇଁ ମୁଁ ଟିକେ ତେଲ ନେଉଛି, ଅଳ୍ପ ତେଲ। ତ ଏଥିରେ ତେଲ ଅଛି, ମୁଁ ଏବେ ବାଦାମକୁ ସବୁ ବାହାର କରିନେଇଛି।
ବାଦାମ, କିସମିସ୍ ଟିକେ ଭାଜିଦେଲେ ମାନେ ତାର କଞ୍ଚା ସ୍ମେଲଟା ପଳେଇବ।
କାହିଁକିନା ମୋ ପାଖରେ ଷ୍ଟାଣ୍ଡ ନାହିଁ, ସେଥିପାଇଁ ମୁଁ ବନ୍ଦ କରି କ୍ୟାମେରା ବାହାର କଲି। ତାପରେ ତେଲ ଅଛି, ଏଥିରେ ଆମେ ସିମେଇ ଭାଜି ନେବା। ତାକୁ ଏବେ ପକାଇଦେବା। ତ ସିମେଇଟା ବି ହେଇଗଲା, ତାକୁ ଏବେ ବାହାର କରିନେବା। ତ ଏବେ ଆମେ କ୍ଷୀର ଦେଇଦେବା।
ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, କେମିତି ଲାଗିଲା ଆପଣମାନଙ୍କୁ ଏ ଭିଡ଼ିଓଟି। ତ ମୋ ଝିଅର ସିମେଇ ଖାଇବ ବୋଲିକି ତାକୁ ମାନେ ବହୁତ ଭୋକ ହେଲାଣି। ମାନେ ଏଇଟା 4ଟା ପାଖାପାଖି ଟାଇମ୍ ହେବ ମୁଁ ବନାଉଥିଲି। ସେ ଖାଇକିରି କରାଟେ କ୍ଲାସ୍ ଯିବ, ଆଉ କରାଟେ କ୍ଲାସ୍ରେ ତା'ର 4ଟା ବେଳକୁ ରହୁଛି ଟାଇମ୍। ଆଉ ମୋତେ କହିଲା କ୍ଷୀର ଗରମ କରିକି ଦେବାକୁ। ମୁଁ କହିଲି କ୍ଷୀର ଗରମ କରିବ କ'ଣ, ଆଉ ସିମେଇ କରିଦେଉଛି, ତୁ ଖାଇଦେଇକି ଯା। ତାପରେ ସିମେଇ କ୍ଷୀରି ବନାଉଛି, ସେ ଖାଇକି ଯିବ କରାଟେ କ୍ଲାସ୍। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ତ ଯେହେତୁ ସେ ଖାଇକି ଯିବ, ମାନେ ମୋବାଇଲ ଦେଖିବ, କ୍ଷୀରି ଖାଇବ, ସେଇ ଟାଇମ୍ରେ କିନି ମୁଁ ଭିଡ଼ିଓ ବନାଉଛି, ସେ ଟିକେ ନେଇକିରି ମୋବାଇଲ ଦେଖିଦେଉଛି, ତାପରେ ମୁଁ ପୁଣି ଟିକେ ମୋବାଇଲ ଆଣିକିରି ଭିଡ଼ିଓ କରିଦେଉଛି। ଏମିତି ଚାଲିଛି ଆମ ମା ଝିଅଙ୍କର। ତାପରେ କିନି ସବୁ ତ ଏମିତି ଚାଲିଛି। ସବୁ ଡ୍ରାଇ ଫ୍ରୁଟ୍ ପକାଇଦେଲି, ବାଦାମ, କାଜୁ ବାଦାମ ଆଉ ଆଲମଣ୍ଡ ବାଦାମ ଖିସମିସି, ଗୁଜୁରାତି ସବୁ ପକାଇଦେଲି। ତ ବହୁତ ଟେଷ୍ଟ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଝିଅ ତ କହୁଥିଲା। ତାପରେ କିନା ମୁଁ ପଛରେ ଖାଲି ଖାଇଲେ। ତାପରେ ଭାଇନା ଆସିଲା ପରେ ରାତିରେ ସିଏ ଖାଇଲେ। ଆଉ ତେଣୁ ଚାଲିଥିଲା। ଆଉ ମୁଁ ଆପଣମାନଙ୍କ ଭିଡ଼ିଓ ଦେଖୁଛି ଆଉ ଲଙ୍ଗ୍ ଭିଡ଼ିଓରେ କିନ୍ତୁ ମୋର କମେଣ୍ଟ ଯାଉଛି, ଆପଣମାନଙ୍କ ସର୍ଟ ଭିଡ଼ିଓରେ ମୋର କମେଣ୍ଟ ଯାଉନି। କାହିଁକିନା ସର୍ଟ ଭିଡ଼ିଓରେ କିନ୍ତୁ କ'ଣ ହେଉଛି ମୁଁ ଜାଣିନି। ସର୍ଟ ଭିଡ଼ିଓରେ କିନ୍ତୁ ଟୋଟାଲି କମେଣ୍ଟ ଯାଉନି। ତ ସର୍ଟ ଭିଡ଼ିଓରେ ମୁଁ କମେଣ୍ଟ ଦେବିନି, ମୁଁ ଯାହା ଲଙ୍ଗ୍ ଭିଡ଼ିଓ କମେଣ୍ଟ ଦେଉଛି ଆଉ ଲଙ୍ଗ୍ ଭିଡ଼ିଓ ଦେଖୁଛି। 2 ଦିନ ହେଲାଣି ମୋତେ ବେଶୀ ଟାଇମ୍ ମିଳୁନି, କମ୍ ଦେଖୁଛି ସମସ୍ତଙ୍କ ଭିଡ଼ିଓ, କାହିଁକିନା ମୋତେ ବି ଟାଇମ୍ ମିଳୁନି। ତାପରେ କିନି ଭିଡ଼ିଓ ଏଡ଼ିଟିଂ କରିପାରୁନି କି ଭିଡ଼ିଓ କିଛି।